ଜୁଲାଇ 1ରୁ କ'ଣ ହେବ? ଲକଡାଉନ କଟକଣା ଆହୁରି କୋହଳ ହେବ ନା ଏବେ ଯେମିତି ଚାଲିଛି ସେମିତି ରହିବ? ପ୍ରାୟ 2 ମାସ ହେଇଯିବ ଲକଡାଉନରେ ବନ୍ଦ ହୋଇ ରହିବା ପରେ ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତିକୁ ସମସ୍ତେ ଚାହିଁ ରହିଛନ୍ତି। ବିଶେଷ କରି ଯେଉଁ ସବୁ ଜିଲ୍ଲାରେ କଟକଣା ଅଧିକ କଡ଼ାକଡ଼ି ରହିଛି, ସେଠାରେ କ'ଣ ହେବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସଂକେତ ମିଳିଥିଲା କି ମିଳିଥିଲେ ବି ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର ଆଉ ମୟୂରଭଞ୍ଜ ଭଳି ସଂକ୍ରମଣ ହାର ଅଧିକ ଥିବା ଜିଲ୍ଲାରେ କଟକଣା କୋହଳ ହୋଇ ନପାରେ ବୋଲି କୁହାଯାଉଛି ଏବଂ ବାକି 21ଟି ଜିଲ୍ଲାରେ କଟକଣା କୋହଳ ହୋଇପାରେ।
କ'ଣ ହେବ ଜୁଲାଇ ଗାଇଡଲାଇନ୍? କଟକଣା କୋହଳ ହେବ ନା ପୂର୍ବ ଭଳି ରହିବ? ସଂକ୍ରମଣ କମାଇବାକୁ ସରକାର ନେବେ କି କଡ଼ା ନିଷ୍ପତ୍ତି? କରୋନା ପାଇଁ ପାଖାପାଖି 2 ମାସ ରାଜ୍ୟ ଲକଡାଉନରେ ରହିବା ପରେ ଏବେ ଚାଲିଛି ଆଂଶିକ ଲକଡାଉନ। ସମସ୍ତଙ୍କ ନଜର ଜୁଲାଇ 1ରୁ କ'ଣ ହେବ। ସରକାରଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସଂକେତ ମିଳିନଥିଲେ ବି ସୂଚନା ଅନୁସାରେ ପୁରୁଣା ଫର୍ମୁଲା ପୁଣି ଦୋହରାଇ ପାରନ୍ତି ସରକାର। ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର ଓ ମୟୂରଭଞ୍ଜରେ କଟକଣା କୋହଳ ହେବାର ସମ୍ଭାବନା କମ୍। ସଂକ୍ରମଣ ଅଧିକ ଥିବା ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ କଟକଣା କୋହଳ ହୋଇନପାରେ। ବ୍ୟବସାୟିକ ସ୍ଥିତିକୁ ଆଖି ଆଗରେ ରଖି ଦୋକାନ ଖୋଲିବାର ସମୟ ବଢ଼ାଇ ପାରନ୍ତି ସରକାର।
ସଂକ୍ରମଣ ଅଧିକ ଥିବା ଜିଲ୍ଲାଗୁଡ଼ିକରେ ରାଜ୍ୟ ସରକାର କଟକଣାକୁ କୋହଳ କରିନପାରନ୍ତି ବୋଲି ଏଭଳି କିଛି ସୂଚନା ଆସୁଛି। ତା ସହିତ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଅନଲକ୍ର ନୂଆ ଫର୍ଦ୍ଦ ଯୋଡ଼ି ଦେଇପାରନ୍ତି ରାଜ୍ୟ ସରକାର। ଅନ୍ୟପଟେ ମାଲକାନଗିରିରେ କରୋନା ସଂକ୍ରମଣ ବଢ଼ିବା ଚିନ୍ତାର ବିଷୟ ପାଲଟିଛି।
ରାଜ୍ୟର ଅନ୍ୟ 21 ଜିଲ୍ଲାରେ କଟକଣା ଅଧିକ କୋହଳ ହୋଇପାରେ। ଜାରି ରହିପାରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ shutdown. Gym, mall, cinema hall ଓ ମନ୍ଦିର ଏବେ ଖୋଲି ନପାରେ। ଅନ୍ତର୍ଜାତୀୟ ବସ୍ ସେବା ବନ୍ଦ ରହିପାରେ।
ନାଇଁ, ଆପଣ ସାମଗ୍ରିକ ଭାବରେ ଦେଖନ୍ତୁ, ଓଡ଼ିଶା ସ୍ଥିତିରେ ଉନ୍ନତି ଘଟୁଛି। ଆପଣ ଡେଲି ସଂକ୍ରମଣ କମିଛି, ସଂକ୍ରମଣ ହାର କମିଛି, ଆପଣ ଯେଉଁ TPR କହୁଛନ୍ତି ତା ବି କମିଛି। ଆପଣଙ୍କର ଟୋଟାଲ ଆକ୍ଟିଭ କେସ୍ ସଂଖ୍ୟାରେ ଉନ୍ନତି ଘଟୁଛି, କମୁଛି, ହସ୍ପିଟାଲାଇଜ୍ ପେସେଣ୍ଟ ସଂଖ୍ୟା କମୁଛି। ତେଣୁ ସାମଗ୍ରିକ ଭାବରେ ଦେଖିଲେ ଓଡ଼ିଶାର ସ୍ଥିତି ସୁଧାରିବା ଅବସ୍ଥାକୁ ଯାଉଛି।
ମଙ୍ଗଳବାର ଦିନ ରାଜ୍ୟର କରୋନା ଗ୍ରାଫ 3000 ତଳେ ରହିଛି। ସଂକ୍ରମଣ 2640 ଅଛି। ଟିପିଆର 5% ତଳେ, ଅର୍ଥାତ୍ 4.14% ରହିଛି। ଚିନ୍ତାର ବିଷୟ ହେଲା, ସଂକ୍ରମଣ ହାର ଦୃଷ୍ଟିରୁ ଏବେ ବି 5ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର ଓ ମୟୂରଭଞ୍ଜ ଚିନ୍ତା ବଢ଼ାଉଛି। ଏହାବାଦ ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ସଂକ୍ରମଣ ହାର ବି ଅଧିକ ରହୁଛି।
ନିଶ୍ଚିତ ଭାବରେ ଆମେ କହିବା ଯେ ମାନେ ସ୍ଥିତି ମଜବୁତ ଆଡ଼କୁ ଯାଉଛି। ଯେହେତୁ ଆପଣ ଦେଖୁଛନ୍ତି ଟେଷ୍ଟ ପଜିଟିଭ ରେଟ୍ କମି କମିକି ଆସୁଛି ପ୍ରୋଗ୍ରେସିଭଲି ନା, କିଛି ଦିନ ସ୍ଥିର ରହିଛି, ବର୍ତ୍ତମାନ ଆହୁରି କମିବା ଆରମ୍ଭ କରିଛି। ଆମେ ଆଶା କରିବା ଯେ ଆଗକୁ କମୁ ଆଉ ପରିସ୍ଥିତି ସୁଧୁରୁ। କଥା ହଉଛି, ପରିସ୍ଥିତିକି ନେଇକି ଆକଳନ କରିକି ନିଶ୍ଚିତ ଭାବରେ ଯାହା ଉଚିତ ସେଇ ପଦକ୍ଷେପ ନିଆଯିବ।
ରାଜ୍ୟର ବିଭିନ୍ନ ସ୍ଥାନରୁ ଲକଡାଉନ ବେଳେ ଦୁର୍ଦ୍ଦଶାର ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। କେଉଁଠି ଖାଇବାକୁ ନ ପାଇବାର ଚିନ୍ତା ତ ଆଉ କେଉଁଠି ଋଣ ନେଇ ଚାଲିଥିବା ବ୍ୟବସାୟକୁ କିଭଳି ଆଗକୁ ବଢ଼ାଇ ଟଙ୍କା ପରିଶୋଧ କରିବେ ସେ ନେଇ ବାଟ ମିଳୁନି। ଦୋକାନ ବଜାର ବନ୍ଦ ରହିବା ଫଳରେ ଆର୍ଥିକ ମେରୁଦଣ୍ଡ ଦୋହଲି ସାରିଲାଣି। ତେଣୁ ସରକାର ଜାରି କରୁଥିବା ନିୟମ ହୁଏତ ସଂକ୍ରମଣକୁ ନିୟନ୍ତ୍ରଣ କରିପାରେ, କିନ୍ତୁ ଏହା ଲୋକଙ୍କ ଜୀବନ ଓ ଜୀବିକାକୁ ପ୍ରଭାବିତ କରିସାରିଲାଣି। ତେଣୁ ଦୁଃଖ ଓ ଦୁର୍ଦ୍ଦଶାର ଚିତ୍ର ମଧ୍ୟ ସରକାର ଦେଖିବା ଦରକାର ଏବଂ ବୁଝିବା ଦରକାର। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।